ନମସ୍କାର ସାଥୀଗଣ, ମୋର ଦର୍ଶକ, ମୋର କ୍ରାନ୍ତିକାରୀ ବନ୍ଧୁଗଣ ଏବଂ ମୋର ଅନେକ ସୂଚନା ଅଧିକାରୀ କର୍ମୀ ଓ ସାଥୀମାନେ, ମୁଁ ସମୀର ନାୟକ କୁଚିଣ୍ଡା ଖବରକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 4 ଫେବୃଆରୀ 2025 ତାରିଖ, ମାଘ ଶୁକ୍ଳ ସପ୍ତମୀ ଆଉ ଚନ୍ଦ୍ରଭାଗା ସ୍ନାନ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜୟନ୍ତୀ। ଆଜିର ଏହି ପବିତ୍ର ଦିନରେ ଆମେ ଚର୍ଚ୍ଚା କରିବା କିଛି ଦୁର୍ନୀତି ସମ୍ପର୍କିତ ଖବର ଉପରେ, ଯେଉଁ ଖବର ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକରେ ଘଟିଛି। ଜମନକିରା ବ୍ଲକରେ ବିଗତ ଦିନଗୁଡ଼ିକରେ ଆମେ ଅନେକ ତଥ୍ୟ ମାଗିଥିଲୁ। ସୂଚନା ଅଧିକାର ଆଇନ ବଳରେ ଅନେକ ତଥ୍ୟ ମଧ୍ୟ ପ୍ରାପ୍ତ କଲୁ। ଉକ୍ତ ତଥ୍ୟଗୁଡ଼ିକକୁ ପର୍ଯ୍ୟାଲୋଚନା କଲେ ଆଉ ଅନ୍ୱେଷଣ କଲେ, ଅନୁସନ୍ଧାନ କଲେ ଜଣାପଡ଼ିଲା ଯେ ଅନେକ ଦୁର୍ନୀତିର କାୟା ବିସ୍ତାର କରିଛି ଜମନକିରା ବ୍ଲକରେ। ଆସନ୍ତୁ ଆଜି ଚର୍ଚ୍ଚା କରିବା ସେଇଭଳି ଏକ ଦୁର୍ନୀତି ସମ୍ବଳିତ ଖବର ଉପରେ, ଯେଉଁ ଦୁର୍ନୀତିଟି ଘଟିଛି construction of Mudhenpali High School, Mudhenpali, 13 ଲକ୍ଷ ଟଙ୍କା WODC, Western Odisha Development Council ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦଙ୍କ ଅନୁଦାନରେ ପ୍ରାପ୍ତ ହୋଇଥିଲା। ସ୍କୁଲର ଡେଭଲପମେଣ୍ଟ ହେଉ କିମ୍ବା ନୂଆ ବିଲ୍ଡିଂ ତିଆରି କରିବାରେ ତାହା ଅର୍ଥରାଶି ଆସିଥିଲା ଏବଂ ଉକ୍ତ କାର୍ଯ୍ୟଟିକୁ କଣ୍ଟ୍ରାକ୍ଟର ବା ଆମେ କହିପାରିବା ସେହି ବିଦ୍ୟାଳୟର ସଭାପତି, ସ୍ଥାୟୀ ସଭାପତି ଶ୍ରୀ ଅବିନାଶ ଚନ୍ଦ୍ର ଶର୍ମାକୁ ସମର୍ପଣ କରାଯାଇଥିଲା ଏବଂ ଜେଇ ଥିଲେ ଏସ୍ କେ ପଟେଲ। ଆସନ୍ତୁ ଦେଖିବା ତଥ୍ୟଭିତ୍ତିକ କ'ଣ ସବୁ ରହିଛି ଦୁର୍ନୀତି। ଉକ୍ତ WODC ବା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଅର୍ଥରାଶି କିଭଳି ଭାବରେ ହରିଲୁଟ ହେଇପାରେ, ଲକ୍ଷାଧିକ ଟଙ୍କା ହରିଲୁଟ ଆଉ ସ୍କୁଲ ନାମରେ, ଶିକ୍ଷା ବିଭାଗ ନାମରେ, ତାହା ଆଜି ଆମେ ଆଲୋଚନା କରିବାକୁ ଯାଉଛୁ। ଉକ୍ତ ଅର୍ଥରାଶିଟି ଆସିଥିଲା ଆର୍ଥିକ ବର୍ଷ 2000। ପ୍ରକଳ୍ପର ନାମ ଥିଲା ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ବା କୋଠରୀ ନିର୍ମାଣ, ମୁଢ଼େନପାଲି ଇନ୍ଦିରା ଗାନ୍ଧୀ ସ୍କୁଲ ହାଇସ୍କୁଲ, 13 ଲକ୍ଷ ଟଙ୍କା। ପଞ୍ଚାୟତ ସମିତି ଜମନକିରା ଥିଲେ କାର୍ଯ୍ୟନିର୍ବାହୀ ସଂସ୍ଥା ଏବଂ ଶ୍ରୀଯୁକ୍ତ କିଶୋର ମହାନ୍ତି ଥିଲେ ପ୍ରସ୍ତାବକ, ଯିଏକି ଚେୟାରପର୍ସନ ଅଫ୍ ସେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରପର୍ସନ ଥିଲେ କିଶୋର ମହାନ୍ତି, ଦିବ୍ୟଙ୍ଗତ MLA ଏବଂ ମନ୍ତ୍ରୀ ମଧ୍ୟ ଥିଲେ। କାର୍ଯ୍ୟ ଆରମ୍ଭ ହେଲା 1 ଡିସେମ୍ବର 2018 ଏବଂ ଶେଷ ସମ୍ଭାବ୍ୟ ତାରିଖ, ଶେଷ ତାରିଖ ହେଉଛି 31/3/2019। ସେ ଏଭଳି ନିମ୍ନମାନର କାର୍ଯ୍ୟ ହୋଇଛି ଯାହାକି WODCର ସମସ୍ତ ଗାଇଡ଼ଲାଇନ୍ ବା ଆମେ ମାର୍ଗଦର୍ଶିକା ଯାହାକୁ କହୁଛୁ, ତାହା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ଲକ୍ଷାଧିକ ଟଙ୍କା ସ୍କୁଲର ନିର୍ମାଣ ନାମରେ, ସ୍କୁଲର ରୁମ୍ ବା କୋଠରୀ ନିର୍ମାଣ ନାଁରେ ହରିଲୁଟ କରାଯାଇଛି। 13 ଲକ୍ଷ ଟଙ୍କା ଆସିଥିଲା ଆର୍ଥିକ ବର୍ଷ 2018-19। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ମୁଢ଼େନପାଲିକୁ କୋଠରୀ ନିର୍ମାଣ ସକାଶେ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି, ତାହା ହେଉଛି 13 ଲକ୍ଷ ଟଙ୍କା। WDCର ଗାଇଡ଼ଲାଇନ୍ କହୁଛି ଯେ ସ୍ପେସିଫିକେସନ୍ ଅଫ୍ କନଷ୍ଟ୍ରକ୍ସନର ମ୍ୟାଟେରିଆଲ, ଯେଉଁ କମ୍ପୋନେଣ୍ଟ ବା କନଷ୍ଟ୍ରକ୍ସନ ଆକ୍ଟିଭିଟି କିଭଳି ହେବା ଉଚିତ, ଲୋକାଲି ଆଭେଲେବଲ୍ ହେଉଥିବା ଦରକାର। The construction material should be available in local and should be used to maintain the authenticity in the use of construction materials such as cement, rod, sand, corrosion material, metal chips. ୟାର ଅନୁପାତ ଥାଏ। ସେ ଅନୁପାତ ହେଉଛି ସିସିର 1 is to କନକ୍ରିଟର 1:3:6 metal concrete ହେବା ଉଚିତ, ଯେଉଁଟାକି ସେମାନେ କରିନାହାନ୍ତି। ଅତି ନିମ୍ନ ଧରଣର ସିମେଣ୍ଟ, ଅତି ନିମ୍ନ ଧରଣର କାମ ହୋଇଛି, ଯାହାଫଳରେ କି ଉକ୍ତ ବିଲ୍ଡିଂ କେତେବେଳେ କ'ଣ ଘୁଷୁଡ଼ି ଯିବ ତାର କିଛି ଠୋସ୍ ତଥ୍ୟ ଆମ ପାଖରେ ନାହିଁ। ଆରସିସିର ବି M20 by CC 1:1 and 5:3 ରେସିଓରେ ଚିପ୍ସ ଆଉ କନକ୍ରିଟ୍ର ଭାଗମାପ ରହିବା ଉଚିତ ବା ଅନୁପାତ। ଯେଉଁ ଅନୁପାତରେ ସିମେଣ୍ଟ ଭାଗ, ରଡ୍ ଭାଗ, ଚିପ୍ସ ଭାଗ, ବାଲି ଏସବୁର ଅନୁପାତ ଯଦି ଏକ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଉକ୍ତ ସ୍କୁଲର ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ନଜିର ଆସିବ, ପ୍ରମାଣିତ ହେଇପାରିବ। ଏବଂ minimum 14 days curing shall be ensured by the concerned technical personnel and executive agency. During the casting of the concrete, the concerned JE or GPTA or AE or AEE shall personally remain present at the work site, and the approved drawing sketch shall be followed for execution of different stages of the building. ଏସବୁ ଥିଲା ଡବ୍ଲ୍ୟୁଡିସିର ଗାଇଡ଼ଲାଇନ୍, ଯେଉଁ ଗାଇଡ଼ଲାଇନ୍କୁ ଜେଇ ଏବଂ ଯେଉଁ ଶର୍ମା ବାବୁ ଅଛନ୍ତି, ସେ ଉକ୍ତ ସ୍କୁଲର ସ୍ଥାୟୀ ପରମାନେଣ୍ଟ ପ୍ରେସିଡେଣ୍ଟ, ସେ ଯାହାକୁ ନ୍ୟସ୍ତ କରାଯାଇଛି କାର୍ଯ୍ୟଟି, ତାଙ୍କର ହିଁ ସ୍ୱାର୍ଥ ସାଧନ ହୋଇଛି ବୋଲି ଏଠାରେ ପ୍ରମାଣିତ ହେଉଛି। ତାଙ୍କର ଏବଂ ଜେଇ ଏବଂ ବିଡ଼ିଓ ଏମାନଙ୍କର ଏକ ମଧୁଚନ୍ଦ୍ରିକାରେ 13 ଲକ୍ଷ ଟଙ୍କାର ସ୍କୁଲ ନାମକୁ ଆସିଥିବା କୋଠରୀ ବାବଦକେ ହରିଲୁଟ୍ କରାଗଲା। ପୁଣି ଡବ୍ଲ୍ୟୁଡିସିର ଅର୍ଥରାଶି ଅନୁଦାନରେ ହୋଇଛି। ଉକ୍ତ ପ୍ରୋଜେକ୍ଟ ବା ଉକ୍ତ ପ୍ରକଳ୍ପର ମଧ୍ୟ ଆମେ କିଛି ଜିଲ୍ ବିଏସ୍ଟି ଭାଉଚର, ଟ୍ରେସ୍ ମ୍ୟାପ୍ ମାଗିଥିଲୁ। ଟ୍ରେସ୍ ମ୍ୟାପ୍ ତ ମିଳିଲାନି, ତଥାପି ପିଆଇଓ, ଜନସୂଚନା ଅଧିକାରୀ କିଛି ବିଲ୍ସ ଦେଇଛନ୍ତି, ଯେଉଁ ବିଲ୍ସ ଆପଣ ଦେଖିଲେ ଆପଣ ତାଜୁବ ହେଇଯିବେ। ଏକ ବିଭ୍ରାନ୍ତକାରୀ ବିଲ୍ସ, ଯେଉଁଟାକି ହାତ ଲେଖା ଏବଂ ଟ୍ୟାକ୍ସ ଇନଭଏସ୍ ବୋଲି ଲେଖା ହେଇଛି, ଯେଉଁଟାକି false and fabricated, GST bill ସମ୍ପୂର୍ଣ୍ଣ ଭାବେ ନୁହେଁ। ଦେଖନ୍ତୁ, ଜିଏସ୍ଟି ବିଲ୍ ସବୁ ଲକ୍ଷାଧିକ ଟଙ୍କାର କ୍ରୟ ବିକ୍ରୟ ହୋଇଛି, କିଣାବିକା। ସେଥିରେ ଜିଏସ୍ଟି ବିଲ୍ ଆର୍ କେ ଏଣ୍ଟରପ୍ରାଇଜେସ୍, ମୁଢେନପାଲି, ପଡ଼ିଆବାହାଲ, ସମ୍ବଲପୁରର ବିଲ୍ ଅଛି, ଯେଉଁଟାକି retail voice, GST, it is not a GST bill, ହାତ ଲେଖା ବିଲ୍। ଆହୁରି ମଧ୍ୟ ବିଲ୍ ଆମ ତଥ୍ୟ ମିଳିଛି, divine hardware solution, old check gate, Ainthapali, Sambalpur, 32,071 ଟଙ୍କାର ବିଲ୍ ହେଇଛି। Primer, JK putty, red oxide primer, ଏସବୁ ଗୁଡ଼ାକ, ୱେଦର କୋଟିଂ, କଲର୍। ଦେଖନ୍ତୁ, ଏସବୁ ବିଲ୍ ଗୁଡ଼ା ସବୁ ଫଲ୍ସ ଅଛି, ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ୍। ହାତ ଲେଖା ବିଲ୍ ଆଜ୍ଞା ସରକାର କେବେ ବି ଗ୍ରହଣ କରୁନି ଏଯାବତ 2005 ମସିହାରୁ। ଆଣ୍ଡ ଆଉ ଗୋଟେ ବିଲ୍ ଆସିଛି, ପ୍ରେସିସନ୍ ଇନଷ୍ଟ୍ରୁମେଣ୍ଟେସନ୍ସ, ଯାହାକି ଅଥରାଇଜ୍ ଡିଲ୍ କରୁଛି କ୍ରମ୍ପଟନ୍, ଆଙ୍କର, ଲେଜେଣ୍ଡ ଏସବୁ ମେସିନାରୀ। ସମ୍ବଲପୁରର ମ୍ୟୁନିସିପାଲିଟି ଛକରେ ଅଛି, ସେକେଣ୍ଡ ଫ୍ଲୋରରେ। ସେ ବିଲ୍ ମଧ୍ୟ କରିଛନ୍ତି 72,422 ଟଙ୍କାର। ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, not a computerise bill or GST bill, it is a false GST bill, ହାତ ଲେଖା ବିଲ୍। ଏଇଭଳି ଭାବରେ ବିଲ୍କୁ ଆଉ ତାର କାମର ଯେଉଁ ସବୁ ଅନୁପାତ ଆଉ ସମାନୁପାତ ରହିଛି, ତାକୁ ଯଦି ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ତ ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କାର ହରିଲୁଟ ସମ୍ପର୍କରେ ଜନସାଧାରଣଙ୍କ ନିକଟରେ ଏ ଦୁର୍ନୀତି ପରିପ୍ରକାଶ ହୋଇପାରିବ। ଏବଂ ଉକ୍ତ ଦୁର୍ନୀତି ବିରୁଦ୍ଧରେ ମୁଁ ନିଜେ ବ୍ୟକ୍ତିଗତ ହିସାବରେ ଅନେକ ବାର, ବାର ବାର, ଅନେକ ବାର, 10 ଥର, 10ଟି ଗ୍ରିଭାନ୍ସ ବା ଅଭିଯୋଗ ମୁଁ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ବିଗତ ଦିନଗୁଡ଼ିକରେ ଲଞ୍ଚ କରିଥିଲି। କିନ୍ତୁ ଏଯାବତ୍ ଉକ୍ତ ଅଭିଯୋଗ ଗୁଡ଼ିକର ନିଷ୍କର୍ଷ ବା ସମାଧାନ ବାହାରି ପାରିଲା ନାହିଁ। ଆଶା କରିବା, ବର୍ତ୍ତମାନର ବିଜେପି ସରକାର ଏକ ସଂଘୀୟ ବ୍ୟବସ୍ଥାରେ ଆମ ରାଜ୍ୟ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ତିଆରି କରିଛି, ସୁଶାସିତ ପ୍ରଣାଳୀରେ ଶାସନ କରୁଛି, ମୋର ଏହି ଅଭିଯୋଗକୁ ତନ୍ନ ତନ୍ନ କରି ତଦନ୍ତ କରିବ ଏବଂ ବିହିତ ପଦକ୍ଷେପ ନେବ। ନଚେତ୍ ଆଗାମୀ ଦିନରେ ଏହି ସେଇ ଡବ୍ଲ୍ୟୁଡିସି ପଇସାର ହରିଲୁଟ ବା ଆତ୍ମସାତ ଏବଂ ଅନିୟମିତତା ଉପରେ ମୁଁ ମାନ୍ୟବର ଲୋକାୟୁକ୍ତ ଭୁବନେଶ୍ୱରଙ୍କ ନିକଟରେ କେସ୍ ରୁଜୁ କରିବାକୁ ଯାଉଛି।